ନାଇଁ ନାଇଁ, ଏ ଭାଇ, ତାକୁ ସେମିତି ଦେଖ ନା, ଗଳି ପଡ଼େ ତ। ଛାତ ଉପରେ କେତେ ସୁନ୍ଦର ପବନ ଦଉଛି, କିନ୍ତୁ ତଳ ପୁରା ତାତିଛି ଯେ। କହିନା କି କହିନା, ନିଦରୁ ଉଠିକି ସବୁ ଭୂତୁ ଭୂତୁ। ମୁଁ ପାଣି ପିଉଛି, ତାକୁ ଏତେ ଶୋଷ, ପାଣି ପୁରା ମାଗୁଛି ଖାଲି। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ହଁ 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 ହଁ। କହିନା କହିନା, ଫଟୋ ଉଠଉଛି।
ଲାଜ ମାଡୁଛି ବୋଲି ମୁହଁ ଧୋଇକି କରୁଛି।
ଲାଜ କିଛି ମାନେ ମାରି ପକେଇବ ଧନ, ଜମା ଗେଲୁ କରନା। ଦେଖିଲୁ, ନନାକୁ ମାରୁଛୁ, ନନା ଗେଲୁ କରୁଛି। ଥାଉ ଥାଉ ଥାଉ, ଏତେ ନାହିଁ ମାନ। କମି ମାରୁଛୁ?
ଗୋଟେ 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 ଗୋଟେ
ନାଇଁ, କୁତୁ କୁତୁ କରନା, କରନା, କୁତୁ କୁତୁ କରନା, ତାକୁ ଚିଡ଼ାନା। ଏଇ ଏଇ, କଣ ନନାକୁ ମାରୁଛୁ?
ସୂର୍ଯ୍ୟ ଠାକୁର ବାହାରି ନାହାନ୍ତି ପୁରା, ଆଉ ଅଧା ବାହାରିବେ।
ବେଶୀ ଗଲା, ବେଶୀ ଗଲା।
ମା, ଚନ୍ଦ୍ର ଠାକୁର ପୁରା ବାହାରି ନାହାନ୍ତି, ଆଉ ଅଧା ବାହାରିବେ।
ଚାଲେ ଘରକୁ ସିଧା। ମାରୁଛୁ ମୋ ପୁଅକୁ?
ଯା ତୁ ଯା, ଏ ମୋ ମାମା, ଏ ମୋ ମାମା, ଯା ତୁ ଯା, ଏ ମୋ ମାମା, ତୁ ଯା ତୁ ଯା, ଏ ମୋ ମାମା।
ରହିଥ, ସେମିତି କରନା, ସେମିତି କରନା। ତୁ ଯା, ତୁ ଯା।
କାମୁଡ଼ି ଦେବି।
ସିଏ ଭାବୁଛି ସତରେ କାମୁଡ଼ିଦବ। ଆଛେ ଆଛେ, ଏଠି ଆଛେ, ହଁ ଆଛେ।
ଝିଅ, ଇଏ ମୋ ମାମା, ତୁ ଯା ତୁ ଯା, ଇଏ ମୋ ମାମା।
ହୁଁ, ସେମିତି କଥାଟା କରନା।
ଝିଅ, ଏ ଅନା, ଇଏ ମୋ ମାମା, ତୁ ଯା ତୁ ଯା, ଇଏ ମୋ ମାମା, ତୁ ଯା। ଯଦି ଆଉ ତାର ହାତ ବଢେଇଲୁ ନା, ତାହେଲେ କାମୁଡ଼ି ଦେବି, କାମୁଡ଼ି ଦେବି, କାମୁଡ଼ି ଦେବି, କାମି କାମି କାମିଲି କାମି।
ଆଛେ ଆଛେ, ରଖିଥିଲେ ଆଛେ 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 ଆଛେ। ପାଟି ଭିତରେ ହାତ ପୁରେଇ ଦେଖୁଛି ଏ କାମୁଡୁଛି। ପାଟି ଭିତରେ ହାତ ପୁରେଇ ଦେଖୁଛି ଏ କାମୁଡୁଛି କି ନାହିଁ। ଆଉ ଆଉ ଏ କାମୁଡ଼ିଦବ ବାଘ। ଉ ଧ ଧ ଧ ଧ ଧ ଧ ଧ ଧ ଧ, ଆମେ ମାରି ପକେଇବୁ। ଧ ଧ ଧ ଧ। ଧନ ଦୂରରେ ବସିଲା ଧନ।
ସନ୍ଧ୍ୟାରେ ବାହାରିଥିଲୁ ବଡ଼ନାନୀଙ୍କ ଘରକୁ। ତ ବଡ଼ନାନୀ ଫୋନ୍ କରିଥିଲେ ସନ୍ଧ୍ୟାବେଳେ, ତ ପିଲାମାନେ ନାଚିବେ, ତୁ ଆସିବୁ। ତ ବଡ଼ନାନୀଙ୍କ ଘର ପାଖରେ, ଘର ସାମ୍ନାରେ ଡ୍ୟାନ୍ସ ହେଉଥିଲା। ତ ମାମାଲି ଆଉ ଚୁଲବୁଲି, ବଡ଼ନାନୀଙ୍କ ବଡ଼ ଝିଅ ନାଁ ମାମାଲି ଆଉ ସାନ ନାଁ ଚୁଲବୁଲି। ହେଇ ଦେଖନ୍ତୁ, ଏପଟ ସେପଟ ଚାହୁଁଛି, କେମିତି ସଜେଇ ହେଇକିରି ରହିଛି। ଇଏ ହେଉଛନ୍ତି ତାଙ୍କ ଘର ଓନର୍ ଭାଉଜ, ସିଏ ଝିଅକୁ ନେଇଗଲେ ତୁତୁଲକୁ। ଆଉ ତା ନାଁ ହେଉଛି ତିତିଲି। ମାମାଲି, ତିତିଲି ଆଉ ଚୁଲବୁଲି। ଦେଖନ୍ତୁ କେମିତି ଆଳି ଅଳଙ୍କାର ସବୁ ସଜା ହେବା ପାଇଁ ରହିଛି। ସବୁ ବଡ଼ନାନୀ ସଜେଇ ଦେଉଛନ୍ତି। ଏଇଠି ମାମୁନି ଅଳତା ଲଗାଉଛନ୍ତି। ମାମୁନି ଛୋଟ ବେଳଠୁ ମାନେ ନାଚ ଶିଖିଛନ୍ତି ଆଉ ବହୁତ ଭଲ ବି ନାଚନ୍ତି। ଆଉ ମାମୁନି ଶିଖେଇ ଦେଇଛନ୍ତି ଚୁଲବୁଲିକୁ ନାଚ। ତ ଚୁଲବୁଲି ବି ଭଲ ନାଚନ୍ତି ଆଉ ତାଙ୍କର ଇଣ୍ଟରେଷ୍ଟ ସବୁଥିରେ ଅଛି। କିନ୍ତୁ ବଡ଼ନାନୀ ପୁରା ବ୍ୟସ୍ତ ହେଇଯାଉଛନ୍ତି, କ'ଣ ପିଲାମାନେ ନାଚିବେ। କିନ୍ତୁ ସେ ବଢ଼ିଆ ନାଚିଲେ। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ସବୁ ପିଲା ହିଁ ନାଚିଲେ। ତ ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାର, ସେ ହେଉଛି 50 ବର୍ଷ ପୁରିଗଲା ସେ ଦୋକାନ। ତ ସେଥିପାଇଁ ତାଙ୍କର ଗୋଟେ ପ୍ରୋଗ୍ରାମ୍ ହେଇଛି ସାହିରେ, ସେ କରୁଛନ୍ତି। ମୁଁ କହିଲି ଆଉ ଧନ ନାଚ ଶିଖିଥାନ୍ତା। କହିଲେ ନା, ହଠାତ୍ ଏମିତି ଆମେ ଜାଣିନଥିଲୁ, ସେ ହଠାତ୍ କହିଲେ। ତ ମାମୁନି ଶିଖନ୍ତି ଛୋଟବେଳୁ, ସେଥିପାଇଁ ମାମୁନି ଚୁଲବୁଲିକି ଶିଖେଇଦେଲେ। ତ ଗଲେ। ମୁଁ କହିଲି ଆର ବର୍ଷକୁ ନିଶ୍ଚୟ ତୁମେ କହିବ କି ଗୁଡୁ ଶିଖିବ, ମାମୁନି ଶିଖେଇଦେବେ, ଗୁଡୁ ମିଶିବ ଯାହା ହେଲେ ବି। ଏଇଠି ଦେଖନ୍ତୁ, ଦୁଇ ଜଣ ରେଡ଼ି ହେଇଗଲେ ପୁରା। ବଡ଼ନାନୀ ରେଡ଼ି କରିଦେଲେ। ମୁଁ କହିଲି ତୁତୁଲକୁ ବି ରେଡ଼ି ତମେ ହିଁ କରିବ। ତ ଏଇଠି ଆସିଲେ ପିଲାମାନେ। କି ଗରମ ଲାଗୁଛି ସାଙ୍ଗମାନେ କୁହନ୍ତୁନି, ତଥାପି ଏଇଠି ଶିଖିବା ପାଇଁ ଆସିଛନ୍ତି। ଏଇ ରାସ୍ତା କଡ଼ରେ ହିଁ ଷ୍ଟେଜଟା ହେଇଛି ଆଉ ତାଙ୍କ ଘର ପାଖରେ, ଆମ ଘର ପାଖାପାଖି ବି। ତ ଆମେ 8ଟାରେ ବାହାରିକି ଯାଇଥିଲୁ। ଦେଖନ୍ତୁ ଚୁଲବୁଲି ଶାଢ଼ୀ ପିନ୍ଧିକି ମୁଣ୍ଡରେ କେମିତି ଫୁଲ ଲଗେଇକି, ଆଉ ତାଙ୍କର ଡ୍ରଇଂ ତ ଆପଣମାନେ ଦେଖିଛନ୍ତି, ଡ୍ରଇଂ ମୁରୁଜ ସବୁଥିରେ ଇଣ୍ଟରେଷ୍ଟ, କିନ୍ତୁ ସେ ଟିକେ ନରମ ଆଉ ଧୀର ସ୍ଥିର। ସେଥିପାଇଁ ବଡ଼ନାନୀ କହିଲେ ସେ କ'ଣ କରିବ, ଗୀତ ବି ବଢ଼ିଆ ବୋଲନ୍ତି, କ'ଣ କରିବ। ହେଇ ଦେଖନ୍ତୁ, ଆଉ ସବୁ କୁନି କୁନି ପିଲା ନାଚୁଛନ୍ତି, ବହୁତ ସୁନ୍ଦର ହିଁ ନାଚିଲେ ଆଉ ବହୁତ ଭଲ ଲାଗିଲା ସେମାନଙ୍କ ନାଚ, ତାଙ୍କ ଇଣ୍ଟରେଷ୍ଟ ଦେଖି। ଆଉ ମୋର ସବୁଥିରେ ଆଗ୍ରହ କି ମୋ ପିଲାମାନେ ଶିଖନ୍ତୁ। ଏଇଠି ବଡ଼ନାନୀ, ମୁଁ, ଚୁଲବୁଲି ଆଉ ତୁତୁଲ, ଧନ ଏଇଠି ବସିଛୁ। କି ଗରମ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଟିକେ ବି ପବନ ନାହିଁ। ଏଇ ଝିଅଟି ବହୁତ ସୁନ୍ଦର ନାଚିଲେ। ଆଉ ମୋର ଇଚ୍ଛା ତୁତୁଲ ବଡ଼ ହେଲେ ମୁଁ ତାକୁ ଓଡ଼ିଶୀ ନିଶ୍ଚୟ ଶିଖେଇବି। କିନ୍ତୁ ଆଉ ଗୋଟେ ବି ଇଚ୍ଛା, ମୋ ଝିଅ ଯାହା ଚାହିଁବ ସେଇଟା ଶିଖିବ। ଗୀତ ହଉ, ନାଚ ହଉ, ଡ୍ରଇଂ ହଉ, ଖେଳ ହଉ, ସିଏ ଯେଉଁଟା ଚାହିଁବ ମୋର ସେଇଟା ଇଚ୍ଛା, ମୁଁ ତାକୁ ଦେବି। ଆଉ ପିଲାମାନଙ୍କ ଆଗ୍ରହ ନ ରହିଲେ ଆମେ ଯେତେ ଶିଖେଇଲେ ବି ସେ ଶିଖିପାରିବେ ନାହିଁ। ତେଣୁକରି ସିଏ ବଡ଼ ହେଲେ ଦେଖାଯିବ ସେ କ'ଣ କରିବ କ'ଣ ନାହିଁ। ତ ଏଇଠି ପିଲାମାନେ, ମୋତେ ବି ଡ୍ୟାନ୍ସ ବହୁତ ପସନ୍ଦ ଥିଲା ମୋ ଛୋଟବେଳେ। ତ ପିଲାମାନେ କ'ଣ ଶିଖିବେ ସେଇଟା ତାଙ୍କର ଇଚ୍ଛା। ଧନକୁ ଗୀତ ଶିଖାଉଥିଲି, ଧନର ବି ସେଇଟା ଥିଲା, ଧନର ଖେଳ କ'ଣ କେତେବେଳେ ବଡ଼ ହେଲେ ସେମାନେ ତାଙ୍କ ଇଚ୍ଛା ଅନୁସାରେ ସେ କରିବାଟା ହିଁ ସବୁବେଳେ ଠିକ୍, ତାଙ୍କୁ ଜବରଦସ୍ତ କରିବାଟା ଠିକ୍ ନୁହେଁ। ଦେଖନ୍ତୁ, ୟାଙ୍କର ଇଚ୍ଛା ଅଛି ବୋଲି ଇଏ ଶିଖିଲେ ଆଉ ନାଚିଲେ। ଆଉ ଡ୍ରଇଂ ତ ଆଜିକାଲି ପାଠରେ ଦରକାର ହେଉଛି ବୋଲି ମାନେ ଶିଖିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ ମିଠା ଦୋକାନଟା କେମିତି ସଜା ହେଇଛି। ତା ପୂର୍ବ ଦିନ କ'ଣ ଖାଇବା ପିଇବା ହେଇଥିଲା ଆମେ ଜାଣିନୁ, ଆଉ ବଡ଼ନାନୀ କହୁଥିଲେ ତା ପରଦିନ ଏମିତି ଆୟୋଜନ କରୁଛନ୍ତି। ଯାହା ହଉ ଖୁସି ଲାଗିଲା। ଆଉ ସବୁ ଓଡ଼ିଶୀ, ପ୍ରାୟ ଓଡ଼ିଶୀ ଡ୍ୟାନ୍ସ ଆଉ ଭଜନ ଉପରେ ଏମିତି ସବୁ ନାଚୁଛନ୍ତି। ଆଉ ଏଇ ଝିଅଟି ବହୁତ ସୁନ୍ଦରରେ ସଜେଇ ହେଇଥିଲେ ଆଉ ବଢ଼ିଆ ନାଚିଥିଲେ, ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମାମୁନି ଛୋଟବେଳୁ ଶିଖନ୍ତି, ତ ଖାଲି ଛୁଆ ଶିଖିଦେଲେ ହେବନି, ମାଆକୁ ବି ସେତିକି ଜାଗ୍ରତ ହେବାକୁ ପଡ଼ିବ। ଆଉ ବଡ଼ନାନୀ ଏମିତି ସଜେଇଥିଲେ ବହୁତ ସୁନ୍ଦର ଭାବରେ, ଆପଣମାନେ ଦେଖୁଥିବେ। ଏଇ ଦେଖନ୍ତୁ କେତେ ବଡ଼ନାନୀ ନୁହେଁ ଆମର ବୋଲି ନୁହେଁ, ଆଉ ସମସ୍ତଙ୍କ ମାଆ ମାନେ ପିଲାମାନଙ୍କୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। କିଏ ନ ସଜେଇଲା ପାରିଲା ଚିତ୍ରାଳୟରେ ଦେଉଛନ୍ତି। ତ ପିଲାମାନଙ୍କର ଇଣ୍ଟରେଷ୍ଟ ଏଇଟା ହେଉଛି ବଡ଼ କଥା। ଏତେ ଗରମ ଆମକୁ ଲାଗୁଥାଏ, କିନ୍ତୁ ପିଲାମାନେ କେତେ ସୁନ୍ଦର ଭାବେ ନାଚୁଥାନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ମୋର ଇଚ୍ଛା ଥିଲା ଧନ ମିଶିବା ପାଇଁ, କିନ୍ତୁ ହଠାତ୍ ମୁଁ ଜାଣିନଥିଲି। ନାନୀ ସନ୍ଧ୍ୟାବେଳେ ଫୋନ୍ ମାରିଲେ, ସେଥିପାଇଁ ମୁଁ ଛାତରେ ବସିଥିଲି, ନାନୀ ଫୋନ୍ ମାରିଲେ, ସେଠୁ ଗଲୁ। କିନ୍ତୁ ମୁଁ ଦେଖନ୍ତୁ ଗ୍ରୁପ୍ ଆସିଗଲେ। ତ ଗୋଟେ ବାରମାସୀ ଗୀତରେ 12 ମାସରେ କ'ଣ କ'ଣ ସବୁ ପଡ଼େ, ଏସବୁ ପିଲାମାନେ ଆଗେ ନାଚିକି ଦେଖେଇବେ। ଦେଖନ୍ତୁ 2 ଜଣ ପୁଅ ଆଉ ଏଇ ଝିଅ ଅଛନ୍ତି, ସବୁ ସୁନ୍ଦର ଭାବେ ନାଚିବେ ତାଙ୍କର ଗ୍ରୁପରେ। ଦେଖନ୍ତୁ ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାରର 50ତମ ପ୍ରତିଷ୍ଠା ଦିବସ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି। ଆଉ 12 ମାସରେ କ'ଣ କ'ଣ ସବୁ ଜଗନ୍ନାଥଙ୍କର ଇଏ ନେଇକରି ସବୁ ଗୀତ ଇଏ କଲେ। ଆଉ ଗୀତ ବହୁତ ବଡ଼ ଗୀତ, ବହୁତ ବଢ଼ିଆ ନାଚିଲେ ସେମାନେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଗୀତକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗୀତ ଏଇଥିପାଇଁ ଦେଇନି, ୟୁଟ୍ୟୁବ୍ର କିଛିଟା ନିୟମ ଅଛି ସାଙ୍ଗମାନେ, ତ ମୁଁ ଜାଣିନି କେତେଟା ନିୟମ, କେଉଁ ଗୀତ ଦିଆହେବ କେଉଁ ଗୀତ ଦିଆହେବନି, ତ କେତେଟା ନିୟମ ଅଛି, ସେଥିପାଇଁ ମୁଁ ଗୀତକୁ ବନ୍ଦ କରିକି ସାଉଣ୍ଡଟା ନିଜର ସାଉଣ୍ଡ ଦେଇଛି। ଆପଣମାନେ ନିହାତି ନାଚକୁ ବି ଏନ୍ଜୟ କରନ୍ତୁ, କିନ୍ତୁ କ'ଣ କରିବି ସାଙ୍ଗମାନେ, କେତେଟା ନିୟମ ଅଛି ତା'ର। ଦେଖନ୍ତୁ ହଳ କରିବାଟା ଦେଖାଉଛନ୍ତି। ଏଇ ନାଚରେ ନାଚରେ ସେ କେତେ ପ୍ରକାରର ଜଗନ୍ନାଥ, ଇଏ ଆମ ଜଗନ୍ନାଥ ସଂସ୍କୃତିର ସାଙ୍ଗମାନେ କଥା। ଆମର 12ଟା ମାସରେ କେତେଟା 13 ପର୍ବ ଯେଉଁ କହନ୍ତି, ସବୁ କେତେଟା ପର୍ବର ସବୁ ଦେଖାଉଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କର, ଦେଖନ୍ତୁ ବହୁତ ଭଲ ବି ଲାଗିଲା। ଆଉ ଆମ ଓଡ଼ିଆ ରୀତିନୀତି ଅନୁସାରେ ଏମିତି କାହାର ନୀତି ନାହିଁ। ଦେଖନ୍ତୁ ଝିଅମାନେ କେତେ ସୁନ୍ଦର ଭାବେ ସବୁ ସଜେଇ। ବନସ୍ତେ ଡାକିଲା ଗଜ ବରଷକ ଥରେ ଆସିଛି ରଜଲୋ, ଏମିତି ସବୁ ଗୀତ କେତେଟା ଜିନିଷ ସବୁ ବୋଲିଲେ, ଯେଉଁଟାକି ମୁଁ ବୋଲି ପାରୁନି। ବହୁତ ଭଲ ଲାଗିଲା ଏଇ ଗୀତଟା। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଜଗନ୍ନାଥଙ୍କର ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଏମିତି କେମିତି ଛିଡ଼ା ହେଇଛନ୍ତି। ଯାହା ହଉ, ନାଚଟା ଏଇଟା ଗୋଟେ କଳା। ଏଇଟା ଯେଉଁ କହନ୍ତିନି ଭଗବାନଙ୍କର ଉପହାର। ଯିଏ ଯାହାର ଇଚ୍ଛା ଥାଏ ସେ ସବୁ ଶିଖିପାରେ। ଆଉ ମୋ ପୁଅ ତ ଡ୍ରଇଂ ଶିଖୁଛି, ଆପଣମାନେ ଦେଖିଛନ୍ତି। ସିଏ ତା ଦେହରେ ଡ୍ରଇଂ ତ ଆଜିକାଲି ସମସ୍ତେ ଶିଖିବାକୁ ଇଚ୍ଛା, କାହିଁକିନା ପ୍ରୋଜେକ୍ଟ ଯେଉଁ ପାଇଁ, ସେ ପ୍ରୋଜେକ୍ଟ ପାଇଁ ସ୍କୁଲରେ ସେଥିପାଇଁ ଶିଖାଉଛନ୍ତି। କେତେଟା ଜିନିଷରେ ଦରକାର ହେଉଛି ବୋଲି ଡ୍ରଇଂ ଶିଖୁଛନ୍ତି। କିନ୍ତୁ ଏକ୍ସଟ୍ରା ନଲେଜ୍ ହେଉଛି ଏଇ ନାଚ ହେଉ, ଗୀତ ହେଉ, ଏଇସବୁ ଡ୍ରଇଂ ବି ହେଉ, ଏଇସବୁ ଶିଖିବା ପିଲାମାନେ ନିହାତି ଦରକାର। କିନ୍ତୁ ପିଲାମାନଙ୍କ ଇଚ୍ଛା ବି ନିହାତି ଦରକାର, ଇଚ୍ଛାଟା ଥିବା ଦରକାର। ଆମେ ଜବରଦସ୍ତି ଦେଲେ ହେବନି। କେତେ ସୁନ୍ଦର ଦେଖନ୍ତୁ। ଆଉ ମାମୁନିକୁ ଆପଣ ଡାହାଣ ପଟରେ, ମାମୁନି ଯେଉଁ ସ୍କାଏ କଲର୍ର ପିନ୍ଧିଛନ୍ତି, ଆଉ ଆପଣ ଦେଖୁଥିବେ ସେ କେତେ ସୁନ୍ଦର ବି ନାଚନ୍ତି। ଯାହା ହଉ, ଗୋଟେ ଖୁସି ଲାଗିଲା ମୋ ପରିବାର ଭିତରେ କିଛି କିଏ ଡ୍ରଇଂ ଶିଖୁ, କିଏ ନାଚ ଶିଖୁ, ମୋ ପରିବାର ଭିତରେ ଜଣେ ଯଦି ଆଗକୁ ଯାଏ ମୋତେ ବହୁତ ଭଲ ଲାଗେ। କାହିଁକି ନା ସେମାନେ ଭଲରେ ରହିଲେ, ତାଙ୍କର କିଛି ଉନ୍ନତି ହେଲେ ମୋତେ ତ ବହୁତ ଭଲ ଲାଗିବ, କି ମୋର ବି କିଛି ଉନ୍ନତି ହେଲେ ତାଙ୍କମାନଙ୍କୁ ବି ଭଲ ଲାଗିବ। ତ କିଛି କରିବା ନିହାତି ଦରକାର ଘରେ ବସିବା ଅପେକ୍ଷା। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ନାଚୁଛନ୍ତି। ଆଜି ଗ୍ରୁପ୍ ଡ୍ୟାନ୍ସ କରିଛନ୍ତି, କେଉଁଥରକ ମାନେ ଏକୁଟିଆ ଡ୍ୟାନ୍ସ କରନ୍ତି। ତ ମୁଁ ବୋଧେ ମାମୁନିଙ୍କର ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଡ୍ୟାନ୍ସଟା, ଆଉ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି। ଏଇ ଶାଢ଼ୀ ଯେଉଁ ସଜେଇ ହେଇକି ସବୁ ପିନ୍ଧିଛନ୍ତି ଝିଅମାନେ, କେତେ ସୁନ୍ଦର ଲାଗୁଛନ୍ତି ଦେଖିଲେ। ଆମ ବେଳେ ତ ଏତେ ମାନେ ନଥିଲା ସାଙ୍ଗମାନେ, ମାନେ ଡ୍ରଇଂ ନଥିଲା ନା ନାଚ ମାନେ ଥିଲା ସବୁ କିଛି, ହେଲେ ଘରର କିଛି ଅସୁବିଧା ପାଇଁ ଆମେ ଶିଖିପାରୁନଥିଲେ। ମୋତେ ଗୋଟେ ଜିନିଷ ଏଇଠି ଭଲ ଲାଗିଲା କହିବି, ମାମୁନି ଯେଉଁ ଗୀତ ଏଇଠି ବୋଲୁଛନ୍ତି, ପାଟିରେ ସେ ଗୀତଟା ବନ୍ଦାଇ ଦେବ ଜଗନ୍ନାଥ, ଏଇ ଗୀତଟା ଏମିତି ବୋଲୁଛନ୍ତି, ମୁଁ ସେଇଟା ବହୁତ ଭଲ ଲାଗିଲା। ଏଇ ଗୀତ ନା ଏଇ ଗୀତ ବୋଧହୁଏ ଏଇ ଗୀତ ଯେଉଁ ଗୀତ ବି ହଉ, ମୁଁ ଶୁଣିଛି ମାମୁନି ପୁରା ପାଟି ପାଖ ପାଖ କରିଥାନ୍ତି, ମାନେ ଗୀତଟା ବୋଲୁଥାନ୍ତି, ଉଚ୍ଚାରଣ କରିଥାନ୍ତି। ମୋତେ ବହୁତ ଭଲ ଲାଗିଲା। ସବୁ ଝିଅ, କେତେଟା ଝିଅ ଚୁପ୍ ରହିଥାନ୍ତି ଆଉ ମାମୁନି ଆଉ କେତେଟା ଝିଅ ଗୀତ ଗାଉଥାନ୍ତି, ଭଲ ଲାଗିଲା। ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି। ଆଶା କରିକି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ।